ସ୍ୱାମୀଙ୍କ ଠାରୁ ଅଧିକ ଧନୀ ଅଟନ୍ତି ଏହି ଲୋକପ୍ରିୟ ଟିଭି ଅଭିନେତ୍ରୀମାନେ। ମାସକୁ ଏମିତି ରୋଜଗାର କରନ୍ତି ଲକ୍ଷ ଲକ୍ଷ ଟଙ୍କା। ଟିଭି ଜଗତର କିଛି ଅଭିନେତ୍ରୀଙ୍କ ଲୋକପ୍ରିୟତା କୌଣସି ବଲିଉଡ ଷ୍ଟାରଙ୍କ ଠାରୁ କିଛି କମ୍ ନୁହେଁ। ଫ୍ୟାନ୍ ଫଲୋଇଂ ଏବଂ ଇନକମ୍ ମାମଲାରେ ଏମାନେ ବଡ଼ ବଡ଼ ହିରୋଇନମାନଙ୍କୁ ବି ଟକ୍କର ଦିଅନ୍ତି। ଆଜି ଆମେ ଆପଣଙ୍କୁ ଏଭଳି କିଛି ଟିଭି ଅଭିନେତ୍ରୀଙ୍କ ବିଷୟରେ କହିବୁ, ଯେଉଁମାନେ ତାଙ୍କ ସ୍ୱାମୀଙ୍କ ଠାରୁ ବି ଅଧିକ ଧନୀ ଅଟନ୍ତି। ପ୍ରଥମରେ ରୂପାଲି ଗାଙ୍ଗୁଲି। ଷ୍ଟାର ପ୍ଲସର ଲୋକପ୍ରିୟ ଧାରାବାହିକ ଅନୁପମାରେ ମୁଖ୍ୟ ଚରିତ୍ରରେ ନଜର ଆସୁଛନ୍ତି ରୂପାଲି ଗାଙ୍ଗୁଲି। ସେ ପୂର୍ବରୁ ମଧ୍ୟ ଅନେକ ସିରିଏଲରେ କାମ କରିଛନ୍ତି, ହେଲେ ଅନୁପମା ସିରିଏଲରୁ ତାଙ୍କୁ ସବୁଠୁ ଅଧିକ ଲୋକପ୍ରିୟତା ମିଳିପାରିଛି। ଏକ ରିପୋର୍ଟ ଅନୁସାରେ ରୂପାଲି ଗାଙ୍ଗୁଲି ଅନୁପମାର ଗୋଟିଏ ଏପିସୋଡ ପିଛା 3 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି। ଦ୍ୱିତୀୟରେ ଭାରତୀ ସିଂ। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଫେମସ୍ ମହିଳା କମେଡିଆନ ଏବଂ ଆଙ୍କର ଭାରତୀ ସିଂ ମୋଟା ଅଙ୍କର ରୋଜଗାର କରନ୍ତି। ରିଆଲିଟି ଶୋର ଗୋଟିଏ ଗୋଟିଏ ଏପିସୋଡ କରିବା ପାଇଁ ସେ 10ରୁ 12 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ତୁଳନାରେ ଭାରତୀ ଅଧିକ ରୋଜଗାର କରନ୍ତି। ରୁବିନା ଦିଲାଇକ୍ ମଧ୍ୟ ଟିଭି ଇଣ୍ଡଷ୍ଟ୍ରିର ଜଣେ ଫେମସ୍ ଅଭିନେତ୍ରୀ। ବିଗ୍ ବସ୍ରେ ନଜର ଆସିବା ପରେ ତାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଛି। ରୁବିନା ମଧ୍ୟ ସ୍ୱାମୀ ଅଭିନବ ଶୁକ୍ଳାଙ୍କ ଠାରୁ ଅଧିକ ରୋଜଗାର କରନ୍ତି। ଖତରୋ କେ ଖିଲାଡ଼ି ସିଜନ୍ 12ରେ ନଜର ଆସିଥିବା ରୁବିନା ଗୋଟିଏ ଏପିସୋଡ ପିଛା 12 ଲକ୍ଷ ଟଙ୍କା ଚାର୍ଜ କରୁଥିଲେ। ତୃତୀୟରେ ଅନିତା ହସନନ୍ଦିନୀ। ରୋହିତ ରେଡ୍ଡୀଙ୍କୁ ବିବାହ କରିଥିବା ଅନିତା ହସନନ୍ଦିନୀ ମଧ୍ୟ ସ୍ୱାମୀଙ୍କ ଠାରୁ ଅଧିକ ରୋଜଗାର କରନ୍ତି। ଅନିତା ଗୋଟିଏ ଏପିସୋଡ ପିଛା ଏବେ 50,000 ଟଙ୍କା ନେଉଛନ୍ତି। ଚତୁର୍ଥରେ ଦିବ୍ୟଙ୍କା ତ୍ରିପାଠୀ ଦାହିଆ। 2016ରେ କୋ ଷ୍ଟାର ବିବେକ ଦାହିଆଙ୍କୁ ବିବାହ କରିଛନ୍ତି ଦିବ୍ୟଙ୍କା। ୟେ ହେ ମୋହବତେ ସିରିଏଲରୁ ଲୋକପ୍ରିୟତା ହାସଲ କରିଥିବା ଦିବ୍ୟଙ୍କା ଏବେ ରିଆଲିଟି ଶୋ ମାନଙ୍କରେ ନଜର ଆସୁଛନ୍ତି। ସେ ଗୋଟେ ଏପିସୋଡ ପିଛା 1ରୁ 1.5 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି। ପଞ୍ଚମରେ ସନାୟା ଇରାନୀ। 2016ରେ ମୋହିତ ସେହଗଲଙ୍କୁ ବିବାହ କରିଛନ୍ତି ସନାୟା। ଇସ୍ ପ୍ୟାର କୋ କ୍ୟା ନାମ ଦୁ ଫେମ୍ ସନାୟା ଗୋଟିଏ ଏପିସୋଡ ପିଛା 80ରୁ 90 ହଜାର ଟଙ୍କା ନେଇଥାନ୍ତି। ଷଷ୍ଠରେ ଦୀପିକା କକ୍କଡ଼। ସସୁରାଲ ସିମରକା ସିରିଏଲରୁ ଲୋକପ୍ରିୟତା ହାସଲ କରିଥିବା ଦୀପିକା କୋଷ୍ଟାର ସୋଏବ ଇବ୍ରାହିମଙ୍କୁ ବିବାହ କରିଛନ୍ତି। ଦୀପିକା ମଧ୍ୟ ସୋଏବଙ୍କ ଠାରୁ ଅଧିକ ଇନକମ୍ କରନ୍ତି। ଗୋଟିଏ ଏପିସୋଡ ପିଛା ସେ 70,000 ଟଙ୍କା ନିଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।